Hello friends, good morning, Jay Jagannath. Welcome to Odia blogger Meera. ଏବେ ଜଷ୍ଟ ଗାଧେଇକି ଆସି ଟିକେ ଚା ପିଇ ନେଲି। ଚା ପିଇକି ମା ଘର ଏ ଚୁଲି ରୋଷେଇ ଘରେ ମୁଁ ଏବେ ଟିକେ ପକୁଡ଼ି ଗରମ ଗରମ ଛାଡ଼ୁଛି, ସମସ୍ତେ ଖାଇବେ। ଅଲରେଡ଼ି କାଲି ତ ହେଇଥିଲା କାକରା ପିଠା କୁମାର ପୂର୍ଣ୍ଣିମାର ବ୍ଲଗ୍। ଆଜିର ଇଏ ସକାଳ ବ୍ଲଗ୍ ମୁଁ ଏବେ ଆରମ୍ଭ କରୁଛି। ଚାଲନ୍ତୁ କିଛି ଗରମ ଗରମ ପକୁଡ଼ି ଦେଖିନେବା, ଛାଣି ନେବା, ଖାଇବା। ଚୁଲିର ରୋଷେଇ ଆପଣମାନଙ୍କୁ କେମିତି ଲାଗୁଛି? ମା ଘରର ଏଇଟା ହେଉଛି ଚୁଲି ରୋଷେଇ ଘର, ଆଉ ଏଇଥିରେ ବି ରୋଷେଇ ଫୋଷେଇ ହେଉଛି। ଏ ଘର ଭଙ୍ଗା ହେଇକି ଅଲରେଡ଼ି ପୁଣି ନୂଆ ଘର ତିଆରି ହେବାର ପ୍ଲାନିଂ ଅଛି, ଦେଖାଯାଉ। ଝିଅ ଆ ଜାଳ ଜୋରେ ହେଇଯାଇଛି। ଏବେ ଚାଲନ୍ତୁ ଛାଣି ନେବା ପକୁଡ଼ି। ଦେଖନ୍ତୁ ଚୁଲିରେ ପକୁଡ଼ି ଏଇଟା ହେଉଛି। ଏଇଟା ଟିକେ ମୁଁ ଏଠି କରିଦିଏ ବ୍ଲଗ୍ଟା ଆରମ୍ଭ। ବି ନେଇଛି ବାଡ଼ି ଭେରସୁଙ୍ଗା ପତ୍ର, ପିଆଜ, ବାଡ଼ି କଞ୍ଚା ଲଙ୍କା। ଏଠି ବିନା ପିଲାଙ୍କ ପାଇଁ ବିନା ଲଙ୍କାରେ ହେଇଛି। ଏଠି ଲଙ୍କା ଦେଇଦେଉଛି ଟିକେ ବାଡ଼ିର, ଏଇଟା ଦେଶୀ ଲଙ୍କା। ଚାଲନ୍ତୁ।
ବିଜୁ, କ୍ଷୀର ବିସ୍କୁଟ ଖାଇବୁ?
ନାଇଁ, ସେ ତାର ଭାତ ଖାଇବ।
ପଖାଳ ଦିଟା ଖାଇବୁ?
ସେ ଭାତ ଖାଇବ। ଜଣେ ଆଇଲେ ଯେମିତି। ସେତିକି।
ମା।
ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି, ଥାଉ ସେ ଲାଗେନା। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ମୋ ମା ଘରର ଗାଈ। ଏଇଠି ସବୁ ଗାଈ। ବର୍ତ୍ତମାନ ଭାଉଜ କ୍ଷୀର ଦୁହୁଁଛି। ସକାଳୁ 7:30 8ଟା ଖଣ୍ଡେ ହେବ। ଦେଖନ୍ତୁ ଆମ କାଳି ଗାଈ, କାଳି ଗାଈର କ୍ଷୀର କେତେ ମିଠା। ଏଠି ଭାଉଜ ଅଲରେଡ଼ି ଦୁହିଁଲାଣି। ସେ କେତେବେଳେ ଆସି ଦୁହିଁଲାଣି, ମୁଁ ଏବେ ଆସି ଭିଡ଼ିଓ କରୁଛି। ଆମର ଦୁଇଟା ଗାଈର କ୍ଷୀର ଏତିକି ହେଉଛି। ଦେଶୀ ଗାଈ ସବୁ, ଜର୍ସି ନୁହେଁ। ଏଠି ପୁଅ କେମିତି ଜିଦି କରି କାନ୍ଦୁଛି ଦେଖନ୍ତୁ।
ଭଁର ଗୋଟେ ଅଛି ନା କଣ? ସେଇ ଭଁରଟାକୁ ଖାଲି ମାରି ମାରି ଦଉଛି ତତେ ନା? ଆସେ।
ଫ୍ରେଣ୍ଡସ୍, ଏଇଠି ଆମ ଘର ପାଖର ହେଉଥିବା ଠାକୁର ମା ଏବେ ପୂଜା କରୁଛି, ଦେଖି ନିଅନ୍ତୁ।
ପରି ଠାକୁରଙ୍କ ଲାଗି ଠିଆ ହୋ। ଏଟା ଫ୍ରଣ୍ଟ କ୍ୟାମେରା ନାହିଁ।
ଏଠି ବାପା ଆଉ ନାନୀ, ଭାଇ। ଶାଗ ବହୁତ କମ୍ ଦେଇଛନ୍ତି। ଫ୍ରେଣ୍ଡସ୍, ଦେଖନ୍ତୁ ଆଜିର ଖାଇବା। ଆମ ଲକ୍ଷ୍ମୀ ଯେଉଁ ପୂଜା ହେଉଛି, ସେଇଠିକି ଆମେ ଆଜି ଦେଇଥିଲୁ। ଆଜି ସବୁ ପ୍ରସାଦ ଘରକୁ ମଗେଇକି ଆଣିଛୁ, ଖାଇବୁ। ପିଲାମାନେ, ଭାଇ ସମସ୍ତେ ଯାଇଥିଲେ ସେଠି, ଖାଇକି ଆଇଲେ। ଇଏ ଆମଙ୍କ ପାଇଁ ଆଉ ହଜବେଣ୍ଡ ପାଇଁ, ଭାଉଜ, ମୋର, ମା, ହଜବେଣ୍ଡ ଏମାନଙ୍କ ପାଇଁ ସବୁ ଟିଫିନରେ ନେଇକି ଏସବୁ ପ୍ରସାଦ, ଭାତ, ଅନ୍ନ, ଖେଚୁଡ଼ି, ଡାଲମା, ଖଟା, ପାଏସ। ଏଠି ମାଆକୁ ଖାଇବାକୁ ଦେଇଦେଇଛି ଅଲରେଡ଼ି। ଭାଉଜ ଯାଇଛି ଅଫିସ୍, ଆସିନି, ମୁଁ ଅପେକ୍ଷା କରିଛି। 3ଟା ବାଜିଗଲାଣି।
ଫୋନ୍।
ଖାଇବି ଯାଉଛି ମୁଁ ଏବେ, ଖାଇ ନେବି। ଭାଉଜ ଆସୁ, ବସିଯିବ ମୋ ସାଙ୍ଗରେ। ଆଉ ପାଖାପାଖି ହେଇଗଲାଣି। ଆଉ ସେଇଠୁ ମଗେଇକି ପିଠା ସାଙ୍ଗରେ ଡାଲମା ଖାଇଥିଲୁ କାଲି। କଞ୍ଚା ଲଙ୍କା ଫଞ୍ଚା ଲଙ୍କା ଛେଚିକି ଡାଲମାଟା ବଢ଼ିଆ କରିଥିଲେ।
ଆଜି ମାଧୁ ହେଇଗଲା।
ହୁଁ, ଆଜି ଅଧିକ ଲୋକ।
ଆଉ ମୁଁ ବୁଲେଟ।
କୃଷ୍ଣ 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 ହରେ ହରେ, ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ରାମ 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 ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ରାମ।
କୃଷ୍ଣ ହରେ କୃଷ୍ଣ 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 ହରେ କୃଷ୍ଣ ହରେ କୃଷ୍ଣ।
ହୁଁ, ପାଟି ନାହିଁ। ଫ୍ରେଣ୍ଡସ୍, ବହୁତ ଦିନ ହେଲା ମୀନା ବଜାର ଆପଣ ଦେଖିନଥିବେ। ଏଇଠି ଆମର ପିଙ୍ଗୁଆର ଏକ ଛୋଟ ବଜାରରେ ମୀନା ବଜାର ହେଇଛି। ଖାସ୍ ଲକ୍ଷ୍ମୀ ପୂଜା ପାଇଁ ମୀନା ବଜାର ହେଇଛି। 2 ବର୍ଷ ହେଲା ଆପଣ ମୀନା ବଜାର ଦେଖିନାହାନ୍ତି, ଯାଇନାହାନ୍ତି, ଲକ୍ଷ୍ମୀ ପୂଜା ଯାତ୍ରା ଏନ୍ଜୟ କରିପାରିନାହାନ୍ତି। ଏଇଠି ଦେଖିଦିଅନ୍ତୁ ଆମର ଲକ୍ଷ୍ମୀ ପୂଜାର ଇଏ ମୀନା ବଜାର। ଏଇଠି ମୀନା ବଜାର ଦେଖିକି ଆପଣମାନେ ଏନ୍ଜୟ କରନ୍ତୁ, ଦେଖନ୍ତୁ। ଢେଙ୍କାନାଳ ଏ ବର୍ଷ ହେଇଛି କି ନାହିଁ, ଆମେ ଏପର୍ଯ୍ୟନ୍ତ ଯାଇନୁ, ଆମେ ମାନେ ଗାଁରେ ରହିଯାଇଛୁ। ଦେଖିଦିଅନ୍ତୁ ଆଗ ପଛ ଏମିତି ସାରା ମୀନା ବଜାର। ସାରା ଆଗ ପଛ ମୀନା ବଜାର ଦେଖି ନିଅନ୍ତୁ, ଏନ୍ଜୟ କରନ୍ତୁ। ପିଲାମାନେ ଯାଇଛନ୍ତି ଦୋଳିରେ ଖେଳିବା ପାଇଁ। ମୁଁ ଯାଉଛି ତାଙ୍କର ଦୋଳିର କେତେ ସାରା ଭିଡ଼ିଓ କରିବି, ଆପଣମାନେ ଦେଖି ନିଅନ୍ତୁ। କୋଭିଡ଼ ପାଇଁ ସବୁ ବନ୍ଦ ବାନ୍ଦ ଥିଲା, ଏବେ ଅଥଚ ମୀନା ବଜାର ସବୁ ଖୋଲି ଯାଇଛି। ଏଠି ଦେଖନ୍ତୁ କେତେ ସାରା ଫୁଲଦାନୀ, କେତେ ସାରା ଗଛ, କେତେ ସାରା ଖାଇବା ଚଟପଟି ସବୁ କିଛି ଅଛି। କେତେ ସାରା ଖେଳନା। ଆରେ, ପୁଅକୁ କାହିଁ ପଠେଇଲ? ତାର ବାନ୍ତି ହଉଛି, ଡଷ୍ଟ ଫଷ୍ଟ ହେଇଯିବ କି କଣ?
ସେଇ କଥା ମୁଁ।
ତୁ ଏକୁଟିଆ ସେ ପିଲାଙ୍କୁ ଟିକେ ଅଟକେଇ ରହ ରହ ରହ, ରହିଯା ରହିଯା, ଧୀରେ ଧୀରେ ଆ। ଢେଙ୍କାନାଳ ଷ୍ଟଲରେ ବହୁତ ସାରା ଜିନିଷ। ଏ ଲୋକାଲ ନା କୋଉଠୁ ଆସିଛି? କୋଉଠୁ ଆସିଛନ୍ତି? ଯାଜପୁର। ଏଇଟା ଏବେ କଲେକ୍ଟର ପରମିସନ୍ ଦେଇଛନ୍ତି ବୋଧେ। ମୁଁ କହିଲି କଲେକ୍ଟର ଏବେ ପରମିସନ୍ ଦେଇଛନ୍ତି କରିବା ପାଇଁ ନା?
ଜାଣିଛି, ଜାଣିଥାନ୍ତି ସନ୍ଧ୍ୟାବେଳୁ କହିଥାନ୍ତି ମାତ୍ର ନାହିଁ।
କିଏ?
ସେ ମୁଣ୍ଡ ପୁରା ଖରାପ କରିଦେଉଛି।